ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଉ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳ କାମ ଦାମ ମୋର ସରିଯାଇଛି। ଆଜି ସକାଳେ ଖରା ନାହିଁ, ହାଲକା ହାଲକା ପବନ ଦେଉଛି, ପାଗ ତ ଭଲ କରିଛି। କାଲି ବି ତ ଏମିତି ପାଗ କରିଥିଲା, ସକାଳ ବେଳଟା ଏମିତି ପାଗ କରିଥିଲା, କିନ୍ତୁ ଦ୍ୱିପହର କତରୁ ଏତେ ଯେ ଗୁଳୁଗୁଳି ହେଲା ଏତେ ମାତ୍ରାରେ ନ କହିବା କଥା। ଆଜି ସେମିତି ସକାଳେ ପାଗ ଭଲ କରିଛି, ଏପର୍ଯ୍ୟନ୍ତ ତ ଗରମ ହେଇନାହିଁ କି ଗୁଳୁଗୁଳି ହେଇନାହିଁ। ଆଗକୁ କ'ଣ ହେବ ଦେଖିବା। ତା ଭିତରେ କ'ଣ ନା ମୋର ସକାଳ କାମ ଦାମ ସବୁ ସରିଯାଇଛି। ସରିଗଲା ପରେ ଠାକୁର ପୂଜା ବି ସରେଇ ଦେଇଛି। ଏବେ ଯିମି ସେପାରିକି, ସେପାରିକି ଯାଇ କ'ଣ ନା ଚା କରିକି ଆଗ ଟିକେ ପିଇଦେମି। ପିଇ ଦେଇକି ତାପରେ ଯାଇକି ସକାଳ ରୋଷେଇ ବାସ କାମ ଆରମ୍ଭ କରିମି, କାହିଁକିନା ଚା ନ ପିଇଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ମାନେ ମୁଡ଼୍ ପୁରା ଫ୍ରେଶ୍ ହେବନି। ଆଜି ସକାଳୁ ଦେହଟା ଟିକେ ଭଲ ଲାଗୁନି, ମାନ୍ଦା ମାନ୍ଦା ଲାଗୁଛି, ଗରମ ପାଇଁକି ମାନ୍ଦା ମାନ୍ଦା ଟିକେ ଲାଗୁଛି। ସେଇଥିପାଇଁ ଟିକେ ଧୀମେଇ ଧୀମେଇ କାମ କରୁଛି। ତଥାପି ବି ଶୀଘ୍ର କାମ ସରିଯାଇଛି ମୋର। ଆଜି ବର୍ତ୍ତମାନ 7:15 ହେଇଛି। ସବୁବେଳେ ପ୍ରାୟତଃ 8ଟା ବାଜିଯାଏ, କିନ୍ତୁ 7:15 ହେଇଛି ଆଉ ମୋର କାମ ସବୁ ସରିଯାଇଛି। ଏବେ ଚାଲନ୍ତୁ ଯିବା ସେପାରିକି, ଚା କରିକି ଆଗ ଟିକେ ପିଇଦେବା। ଚା ମୋର ରେଡ଼ି ହେଇଗଲା, ଏବେ ତାକୁ ଛାଙ୍କିଦେମି। ଆଗ ଟିକେ ଗରମ ଗରମ ଚା ପିଇଦେମି, ତାପରେ କ'ଣ ନା କାମ ଆରମ୍ଭ କରିମି। ଚା ପିଇ ସାରିଲିଣି, ଚା ପିଇ ଦେଇ ପଳେଇ ଆସିନି। ତରକାରୀ କ'ଣ କରିମି ନା, ଆଜି ଆଉ ସକାଳେ ରୁଟି ହେବନି, କାହିଁକିନା ଭାଇଙ୍କର ଦେହ ଭଲ ନାହିଁ। ଭାଇ ସକାଳେ ଚୁଡ଼ା କଦଳୀ ଖାଇଛନ୍ତି, ସେଇଥିପାଇଁ ସକାଳେ ରୁଟି ହେବନି। ଆଉ ଆମେ କ'ଣ ନା ପଖାଳ ଖାଇବା। ପଖାଳ ଖାଇବା ପାଇଁକି ଆଣିଛି କ'ଣ ନା ପଣସ ମଞ୍ଜି, ଆଳୁ ଆଉ ମାରିଶ ନାଡ଼ି, ଆଉ ଏ ତିନିଟା ମିଶେଇକି ପଣସ ମଞ୍ଜି, ଆଳୁ ଆଉ ମାରିଶ ନାଡ଼ିର ବେସର ବନେଇମି ଆଜି। ଏତିକି ବେସର ବନେଇମି। ତାକୁ ଆଗର କାଟିକି ରେଡ଼ି କରିଦିଏ। ରେଡ଼ି କରିଦେଇକି ବେସର ବନେଇମି। ବନେଇ ଦେଇକି ଆମେ କ'ଣ ନା ପଖାଳ ଖାଇବା। ପରିବା କାଟିବା ପାଇଁ ବସିବନି। ପରିବା ତ ପରିବା କ'ଣ, ସେଇ ମାର୍ସ ନାଡ଼ି। ମାର୍ସ ନାଡ଼ି ମାନେ ଯେଉଁଟା ଅଲଗା ଆଡ଼େ ଖଡ଼ା ବି ବୋଲିକି ବି କହନ୍ତି, କିନ୍ତୁ ଆମର ଏଠି ମାରିଶ ନାଡ଼ି ବୋଲିକି କହୁ। ମାରିଶ ନାଡ଼ି ଆଉ ପଣସ ମଞ୍ଜି, ଆଳୁ। ସେ ପଣସ ମଞ୍ଜିଟା ଟିକେ କାଟିତେ ସମୟ ଲାଗେ, ନହେଲେ ଆଉ ସବୁ ଶୀଘ୍ର କାଟି ହେଇଯାଏ। ବେସର ପାଇଁକି ମସଲା ବି ରେଡ଼ି କରିନେନି। କଞ୍ଚା ଲଙ୍କା 2ଟା, ପିଆଜ, ରସୁଣ ଆଉ ସୋରିଷ ଆକୁ ବାଟି ଆଣେ। ଗ୍ରାଇଣ୍ଡର ତ ହେବନି, ଅଳ୍ପ ମସଲା, ତାକୁ ଶିଳରେ ବାଟି ଆଣେ। ସବୁ ରେଡ଼ି କରିକି ଚୁଲି ପାଖକୁ ଘିନି ଆସିଛି। ଏବେ ଯାଉଛି ଚୁଲିଟା ନଗେଇଦେମି। ନଗେଇ ଦେଇକି ତରକାରୀଟା ବନେଇଦେମି। ଚୁଲି ନଗେଇ ଦେଇଛି। ଚୁଲି ନଗେଇ ଦେଇ ସାରିଲା ପରେ କଢ଼ା ଗରମ ହେଇଗଲାଣି। ସେଥିରେ ଦେମି କ'ଣ ନା ପରିବା ଯେ କାଟିକି ରଖିଥିନି ତାକୁ ଦେଇଦେମି ତା ଦେହରେ। ପରିବା ପାଣି ଦେଇକି ଲୁଣ ହଳଦୀ ଦେଇଦେଇଛି। ଲୁଣ ହଳଦୀ ଦେଇକି ତାକୁ ଟିକେ ଘୋଡ଼େଇ ଦେମି। ପରିବା ଦର ସିଝା ହେଇଗଲାଣି। ସେ ସମୟରେ କ'ଣ ଯେଉଁ ମସଲାକୁ ବାଟିକି ରଖିଥିଲି, ଅଳ୍ପ ଟିକେ ପାଣି ଦେଇଦେମି। ପୁଣି ଥରେ ଘୋଡ଼େଇ ଦେମି। ଢାଙ୍କୁଣୀ ଖୋଲିଲା ତ ପାଣି ସବୁ ଶୁଖିଗଲାଣି। ଯେହେତୁ ପଖାଳରେ ଖାଉଛେ, ତାକୁ ଟିକେ ଶୁଖିଲା ମାନେ ଭଜା ରକମ କରିଦେବା। ଯଦି ଅଲଗା ଯଦି ଗରମରେ ଖାଇବେ କି ଆଉ କେଉଁଥିରେ ଖାଇବେ, ତାକୁ ଟିକେ ରସା ରସା ରଖିଲେ ଭଲ ଲାଗିବ। ଯେହେତୁ ଆମେ ପଖାଳ ଖାଇବା, ତାକୁ ଟିକେ ଶୁଖା ଶୁଖା କରିଦେମି। ପଖାଳ ଖାଇତେ ବଢ଼ିଆ ଲାଗିବ। ଆଉ ଏବେଠୁ ତା ବାସ୍ନା କେତେ ସୁନ୍ଦର ହେଲାଣି ନ କହିବା କଥା। ହେଇ ଆସିଲାଣି ମୋର ଏବେ ତରକାରୀ ଏବେ ରେଡ଼ି ହେଇଯାଇଛି। ତାକୁ ବାହାରକୁ ଓହ୍ଲେଇ ଦେଇଛି। ଓହ୍ଲେଇ ଦେଇକି ଭାତ ଟିକେ ବସେଇ ଦେଇଛି, କାହିଁକିନା ଲେଟ୍ କରିମିନି, ଗରମ ହେଉଛି ବହୁତ। ଯେହେତୁ ଚୁଲି ନଗେଇ ଦେଇଛି, ଚୁଲିଟା ଜଳୁଛି ନା, ମୁଁ ସେଇଠି ହିଁ ଭାତ ବସେଇ ଦେଇଛି। ଚାଉଳ ଧୋଇକି ପଣେଇ ଦିଏ ଆଉ ତରକାରୀଟା ଭିତରକୁ ନେଇଯାଏ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ତରକାରୀ। ଦେଖିବାକୁ ଯେତେ ସୁନ୍ଦର ହେଇଛି, ଖାଇବାକୁ ତାଠୁ ଆହୁରି 2 ଗୁଣା ସୁନ୍ଦର ଲାଗେ। ତା ବାସ୍ନା ଏବେଠୁ ପୁରା ମହକେଇ ଦେଉଛି।
ତରକାରୀ କରିଦେଇ ସାରିଲା ପରେ ବାବା ଗାଧେଇକି ଆସିଥିଲେ। ଆସିଲା ପରେ ଆମେ ବାବା ମୁଁ 2 ଜଣ ପଖାଳ ବାଢ଼ିକି ଆଣିଛେ ଖାଇବା ପାଇଁକି। ଆଉ ଯେ ମାର୍ସ ନାଡ଼ି ଆଉ ପଣସ ମଞ୍ଜି ଆଳୁ ବେସର କରିଥିନି, ବେସର ଆଉ ପଖାଳ ଆମେ 2 ଜଣ ଖାଇବା ଏନ୍ଜୟ କରିଥିଲେ। ବହୁତ ସୁନ୍ଦର ହେଇଥିଲା ତରକାରୀ, ବିଶ୍ୱାସ କରନ୍ତୁ। ଆପଣ ବି କେବେ ଏମିତି ଆପଣଙ୍କ ଘରେ ବନାନ୍ତୁ, ବନେଇକି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ବହୁତ ସୁନ୍ଦର ହେଇଥିଲା ଯେଉଁ ପଣସ ମଞ୍ଜି ଆଉ ମାରିଶ ନାଡ଼ିର ବେସର। ସମୟ ଆସିକି ହେଇଗଲା 10ଟା। ମୋର ରୋଷେଇବାସ କାମ ସବୁ ସରିଗଲା। ଆଜି କ'ଣ ନା ରୋଷେଇବାସ କାମ ସରିଯିବାକୁ ହଠାତ୍ ବାବା କହିଲେ ଯିବା ପାଇଁକି ବନ୍ଧୁ ଆସିବା। ବନ୍ଧୁ ଆସିବା ମାନେ ସାନ ନଣନ୍ଦ ଘରକୁ। ସେଥିପାଇଁକି ସମସ୍ତଙ୍କର ଖିଆପିଆ କରିଦେଇଛି। ମିକିଲି, ମୁଁ, ବାବା 3 ଜଣ ଯିବା। ଭାଇ ଗଲେ 2 ଜଣ ରହିବେ, ତାଙ୍କ ପାଇଁ ତ ରୋଷେଇ କରିଦେଇଛି ସବୁ। ଆଉ ତ ଭାଇଙ୍କର ଦେହ ଭଲ ଥିଲାନି, ସେଥିପାଇଁ ସେ ଆଜି ପଖାଳ ଖାଇବେ। ତାଙ୍କ ପେଟ କାଲି ଭଲ ଥିଲାନି। ଭାଇ ଆଜି ପଖାଳ ଖାଇବେ, ତାଙ୍କ ପାଇଁକି ସବୁ ରଖି ରାଖି ଦେଇଛି। ସେ ତାଙ୍କ ଦ୍ୱିପହରୁ ପଖାଳ ଖାଏ। ଏବେ ଆମେ ଯିବା କ'ଣ ଆମ ସାନ ନଣନ୍ଦ ଘରକୁ। ତ ଚାଲନ୍ତୁ ଯିବା। ମୁଁ ଯାଉଛି ଏବେ ରେଡ଼ି ହେମି। ଖରା କଲାଣି, ସକାଳେ ବହୁ ମାନେ ସୁନ୍ଦର ପାଗ କରିଥିଲା, ବର୍ତ୍ତମାନ 10ଟା ହେଲାଣି, ଖରା କଲାଣି, ବହୁତ ଜୋରସେ ଖରା କଲାଣି। ଦେଖିବା, ତାଙ୍କ ଘର ବେଶୀ ଦୂର ନୁହେଁ, ଅଳ୍ପ ବାଟ, ଯାଇକି ପହଞ୍ଚିବା। ତାପରେ ଆମେ ଯାଇକି ତାଙ୍କ ଘର ପାଖରେ ପହଞ୍ଚିଯାଇଥିଲେ। ତାଙ୍କ ଘର ପାଖରେ ପହଞ୍ଚିଲା ବେଳକୁ ଆମକୁ 11:30 ପାଖାପାଖି ସମୟ ହେଇଯାଇଥିଲା, କାହିଁକିନା ଟିକେ ଛକକୁ ଯାଇଥିଲେ, ଛକରୁ ତାଙ୍କ ଘର ପାଇଁକି କିଣାକିଣି କରିକି ନେଇକି ଯାଇକି ପହଞ୍ଚିଥିଲେ। ଗଲାବେଳକୁ ତାଙ୍କର ରୋଷେଇ ଚାଲିଥିଲା। ଇଏ ହେଉଛି ମୋ ନଣନ୍ଦର ମଝିଆ ଯା, ସେ ତିନି ଯା, ମୋ ନଣନ୍ଦ ବଡ଼ ନା, ମୋ ନଣନ୍ଦ ତଳେ 2 ଜଣ ଯା ଅଛନ୍ତି। ଆଉ ସେଠି ସମସ୍ତେ ରୋଷେଇ କାମରେ ଲାଗିଯାଇଥିଲେ। ତାଙ୍କ ଘର ଏଇଥିପାଇଁ ଭଲ ଲାଗେ, ତାଙ୍କର ବହୁତ ବଡ଼ ପରିବାର ଆଉ ସମସ୍ତେ ଏକା ସାଙ୍ଗରେ ରୁହନ୍ତି, ଗୋଟିଏ ଘର ଭିତରେ ରୁହନ୍ତି। ସମସ୍ତଙ୍କର କଥାବାର୍ତ୍ତା ଭିତରେ ସମୟ କେତେବେଳେ କଟିଯାଏ ଜଣାପଡ଼େନି। ତାପରେ ଯାଇକି ଖିଆପିଆ କରିଦେଇଥିଲେ। ଖିଆପିଆ କରିଦେଇକି ଟିକେ ସମୟ ରେଷ୍ଟ ନେଇକି, ନା ଏଇଟା ହେଉଛି ସେଇ 3ଟା ଖଣ୍ଡେ ସମୟ ହେବ ବୋଧେ। ଆଉ ଦୀପ ତ ରେଷ୍ଟ ମାନେ କ'ଣ, ଟିକେ ଗଡ଼ପଡ଼ ହେଇଥିଲେ, ସେଇ ଗଡ଼ପଡ଼ର ବି କଥାବାର୍ତ୍ତା ମାନେ ଚାଲିଥିଲା। କେତେବେଳେ ସମୟ କଟିଗଲା ଜଣା ବି ପଡ଼ିଲାନି। ନଣନ୍ଦର ଝିଆରୀ ହେଉଛନ୍ତି 2 ଜଣ। କେତେବେଳେ ସମୟ କଟିଯାଏ ଜଣାପଡ଼େନି। ଆଉ ତାଙ୍କ ଘର ପାଖରେ ସବୁବେଳେ ପବନ ଦେଉଥାଏ, କାହିଁକିନା ତାଙ୍କ ଘର ପାଖ ଦେଇକି ନଈ ଗୋଟେ ବୋହିଯାଇଛି। ସେଇଥିପାଇଁ କି ସବୁବେଳେ ଥଣ୍ଡା ପବନ ତାଙ୍କ ଘର ପାଖକୁ ଲାଗେ। ଆମ ଭଳିଆ ଯେତେ ଗରମ ଲାଗେ, ତାଙ୍କର ସେତେ ଗରମ ସେଠି ଲାଗେନି। ଗରମ ଲାଗୁଥିଲେ ବି ପବନ ଦେଉଥାଏ, ସେଇଥିପାଇଁ କି ତାଙ୍କ ଘର ପାଖରେ ଭଲ ଲାଗେ। ଆଉ କାହିଁକିନା ତାଙ୍କ ଘର ପାଖରେ ବହୁତ ହସ ଖୁସିର ସମୟ କଟିଯାଏ। ବହୁତ ସାରା ଲୋକ ନା, କେବେ ମାନେ କେତେବେଳେ ସମୟ କଟିଯାଏ ଜଣା ବି ପଡ଼େନି। ଆଉ ଏଇଟା 4ଟା ସମୟ ହେଇଯାଇଥିଲା। 4ଟା ଆମେ ମାନେ ବାହାରିବା ସମୟ ହେଇଯାଇଥିଲା ଆମର, କାହିଁକିନା ମୋତେ ବି ଘରକୁ ଆସିବାର ଥିଲା। ଆଉ କ'ଣ ନା ମୋ ନଣନ୍ଦ ଘର ବାଡ଼ିରେ ସବୁ ପ୍ରକାର ଚାଷ ହୁଏ। ଏଇଟା ଯେ ଦେଖୁଛନ୍ତି, ଏଇ ମଞ୍ଚାଟା ହେଉଛି ପୋଟଳ ମଞ୍ଚା। ତାଙ୍କ ବାଡ଼ିରେ ସବୁ ରକମ ଚାଷ ହୁଏ, ଯେମିତିକି ପୋଟଳ, କୁନ୍ଦୁରି, ମାନେ ବର୍ଷା ଦିନିଆ କତୁରୁ ଖରା ଦିନ ପର୍ଯ୍ୟନ୍ତ ଯେତେବେଳେ ଯେ ରକମ ପରିବା ତାଙ୍କର ତାଙ୍କ ବାଡ଼ିରେ ସବୁବେଳେ ହୁଏ। ପରିବା ତାଙ୍କର ବହୁତ କମ୍ ହିଁ କିଣାଯାଏ। ଆଉ ଯେତେବେଳକୁ ଯେଇ ରକମ ପରିବା ସେମାନେ ଲଗାନ୍ତି, କାହିଁକିନା ତାଙ୍କ ମାଟିଟା, ମୁଁ କହୁଛି ନଈ ଯେ ବୋହିଯାଇଛି, ତାଙ୍କର ଉର୍ବରିଆ ମାଟି। ଆଉ ସେମାନେ ବର୍ଷକୁ 12 ମାସ ସବୁବେଳେ ଚାଷ କରନ୍ତି। କ୍ୱଚିତ୍ ସେମାନେ ପରିବା କିଣନ୍ତି, ଯେତେବେଳେ ଗଛର ପରିବା ହେଇନଥାଏ ସେଇ ସମୟରେ କିଣନ୍ତି, ନହେଲେ ସବୁବେଳେ ତାଙ୍କ ବାଡ଼ିର ପରିବା ହେଇଥାଏ। ଆଉ କାହିଁକିନା ଗଛ ସବୁ ଲଗା ହେଇଛି, ଏବେ ଟିକେ ଛୋଟ ଛୋଟ ହେଇକି ଲଗା ହେଇଛି। କ'ଣ ପାଇଁ ନା ବର୍ଷା ଯୋଗୁରୁ, ବର୍ଷାଟା ଟିକେ ହେଉନାହିଁ, ଖରା କରୁଛି, ପାଣି ଉଠା ପାଣି କେତେ ଦିଆଯିବ, ସେଇଥିପାଇଁ କି ଲେଟ୍ କରିକି ଗଛ ଲଗେଇଛନ୍ତି। ଗଛ ସବୁ ଉଠିଲାଣି, ଏବେ ସବୁ ହାତର ନେଇକି ବୋହିକି ନେଇକି ପାଣି ଦେଉଛନ୍ତି, ମାନେ ମଟର ଚଲେଇକି ଦେଉଛନ୍ତି ପାଣି। ଆଉ ଯେତେବେଳେ ବର୍ଷା ହେଇଯିବ ସେତେବେଳେ ତ ଆଉ ପାଣି ଦେଇତେ ପଡ଼ିବନି, ସବୁ ଗଛ ସବୁ ହେଇଗଲାଣି। ତାଙ୍କ ବାଡ଼ି ଘର ସବୁ ବୁଲିକି ଦେଖିଥିନି। ଆଉ ମୁଁ ଗଲେ ସେଠିକି ତାଙ୍କ ବାଡ଼ି ବୁଲିକି ଦେଖିବାକୁ ମୋତେ ଭାରି ଭଲ ଲାଗେ, କାହିଁକିନା ସବୁବେଳେ ଚାଷ ତ ଆମର ତ ଏଠି କିଛି ହେଇପାରୁନି, କିନ୍ତୁ ତାଙ୍କର କିନ୍ତୁ ସବୁବେଳେ ଚାଷ। ତାପରେ ଏଇ ରଙ୍ଗ ହେଇକି 4ଟା 4:30 ହେବ ଆମେ ଘରକୁ ପଳେଇ ଆସିଥିଲେ, କାହିଁକିନା ମୋତେ ତ ଘରକୁ ଆସିବାକୁ ପଡ଼ିବ। ଗାଈ ବିଲରୁ ଆସିଯିବ, ପୁଣି ମୋତେ ଗାଈ ଦୁହିଁତେ ହେବ, ବେଳୁର ବହୁତ ସାରା କାମ ଥାଏ। ସେଇଥିପାଇଁ କି 4:30 5ଟା ଭିତରେ ଆମେ ଘରକୁ ପଳେଇ ଆସିଥିଲେ। ଏଇଟା ହେଉଛି ତାଙ୍କ ଗାଁ, ଗାଁ ମଝି ଦେଇକି ଆମେ ଆସୁଛନ୍ତି। ଆଉ ତାପରେ ତାଙ୍କ ଗାଁ ରାସ୍ତାଟି ଏଇଟା। ତାଙ୍କ ଗାଁ ନା ବହୁତ ସୁନ୍ଦର। ତାଙ୍କ ଗାଁକୁ ଯିବାକୁ ହେଲେ 3ଟା ପୁଲ ଅଛି ନଈର, 3ଟା ପୁଲ ପାର ହେଇକି ତାଙ୍କ ଘରକୁ ଯାଇତେ ପଡ଼େ। ତ ଦିନଟି ତ ମୋର ଏଇରକମ କଟିଗଲା ଆଜି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିକି ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆଉ ଆମ ନଣନ୍ଦ ଘର ବାଡ଼ି ବୁଲି ଦେଖିଲେ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏଇଟା ଆମ ଗାଁ ରାସ୍ତା, ଆମେ ଆସିକି ପହଞ୍ଚିଗଲେ।
ନଣନ୍ଦ ଘରୁ ଆସିକି ଏବେ ପହଞ୍ଚିନି, ଦେଖିପାରୁଥିବେ କିରକମ ଗରମ ହେଉଛି, ବହୁତ ଜୋରସେ ଗରମ ହେଉଛି। ତାଙ୍କର ସେଠି କ'ଣ ନା ପବନ ଦେଉଛି, ନଈକୂଳ ତ ନଈକୂଳର ପବନ ଦେଉଛି, କିନ୍ତୁ ଆମର ଏଠି ବିଲକୁଲ ପବନ ନାହିଁ। ଆଉ ସେଇଥିପାଇଁ କି ଘର ଭିତରେ ଆସିକି ପହଞ୍ଚିଲାକୁ ଏଇରକମ ଝାଳ ବୋହୁଛି, ଏଇ ମାତ୍ରାରେ ଗରମ ହେଉଛି। ଆଉ ସମୟ ହେଲାଣି ଆସିକି କେତେଟା, 5ଟା, 5:30 ହେଇଗଲାଣି ଆସିକି ସମୟ। ତ ମୁଁ ଯାଉଛି ଏବେ ଆଗର ଗାଈ ଦୁହିଁ ଦେମି, ବାଛୁରୀ ବୁଗେଇଲାଣି, ଗାଈ ଦୁହିଁ ଦେମି। ଗାଈ ଦୁହିଁ ଦେଇ ସାରିଲା ପରେ ଯାଇକି ଆଉ ଅନ୍ୟ କାମ ସବୁ କରିମି। ବାଛୁରୀ କିନ୍ତୁ ବହୁତ ଜୋରସେ ବୁଗଉଛି। ମୋତେ ଦେଖିଲା ନା, ମୁଁ ନଥିନି, ମୋତେ ଦେଖିଲା ମାତ୍ରକେ ସାଙ୍ଗେ ସାଙ୍ଗେ ବୁଗଉଛି।